ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁର ମତ ଅନୁସାରେ ପ୍ରକୃତ ସ୍ୱାସ୍ଥ୍ୟ ହେଉଛି ଶାରୀରିକ, ମାନସିକ, ସାମାଜିକ ଏବଂ ଆତ୍ମିକ ସ୍ତରରେ ସୁସ୍ଥ ରହିବା। ଶାରୀରିକ ସ୍ୱାସ୍ଥ୍ୟ ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ ମାନସିକ ସ୍ତରରେ ସୁସ୍ଥ ବିଚାର, ସାମାଜିକ ସ୍ତରରେ ସୁସ୍ଥ ଅଭ୍ୟାସ ଏବଂ ଆତ୍ମିକ ସ୍ତରରେ ସୁସ୍ଥ ଭାବନା ମଧ୍ୟ ନିହାତି ଜରୁରୀ। ତେବେ ଏସବୁ ସ୍ୱାଧ୍ୟାୟ ଏବଂ ସତ୍ସଙ୍ଗ ଦ୍ୱାରା ସମ୍ଭବ। ଆଜି ଆମେ ଆଲୋଚନା କରିବା ସ୍ୱାଧ୍ୟାୟର ଗର୍ଭାବସ୍ଥାରେ କିପରି ପ୍ରଭାବ ରହିଛି। ତେବେ ଆଲୋଚନାକୁ ଯିବାକୁ ପୂର୍ବରୁ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ ତତ୍ସବିତୁର୍ବରେଣ୍ୟମରେ ନୂଆ ଅଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଏହାକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଏସବୁ ଆଲୋଚନାକୁ ଯିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଗର୍ଭାବସ୍ଥାର କେଉଁ ମାସରେ ଶିଶୁର ଶବ୍ଦ ଗ୍ରହଣ କରିବାର କ୍ଷମତା ଆସିଥାଏ। ବୈଜ୍ଞାନିକ ଆଧାରରେ ଜଣାପଡ଼ିଛି ଯେ ଗର୍ଭାବସ୍ଥାରେ ଶିଶୁଟି ପୂର୍ଣ୍ଣତଃ ଆତ୍ମକୈନ୍ଦ୍ରିକ ବା ସୋଲ୍ କନସିୟସ୍ ଥାଏ। ଆଉ ଏହି ସମୟରେ ତାର ଅବଚେତନ ମନ ଅତ୍ୟଧିକ ସକ୍ରିୟ ଏବଂ ତାର ଗ୍ରହଣ କରିବାର ବା ଧାରଣ କରିବାର କ୍ଷମତା ଅତ୍ୟଧିକ ତୀବ୍ର ଥାଏ। ଏହି ସମୟରେ ଶିଶୁଟି ମାର ଭାବନା ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ଥାଏ। ଆଉ ଯେଉଁ କଥାଟି ଶିଶୁ ଶିଖେ ବା ଶୁଣେ, ତାହା ତାର ଇମ୍ପ୍ଲିସିଟ୍ ମେମୋରିରେ ଦୀର୍ଘ କାଳ ପର୍ଯ୍ୟନ୍ତ ଷ୍ଟୋର ହେଇକି ରହିଥାଏ। ତେଣୁ ଏହି ସମୟ ହେଉଛି ପ୍ରକୃଷ୍ଟ ସମୟ, ଯେତେବେଳେ ଶିଶୁର ଅବଚେତନ ମନକୁ ଆମେ ପ୍ରଗତିଶୀଳ ବା ସଠିକ ଦିଗରେ ଆମେ ପ୍ରେରିତ କରିପାରିବା। ତେବେ ଗର୍ଭାବସ୍ଥାରେ ଶିଶୁଟି ଶବ୍ଦକୁ ଶୁଣେ, ତାହାକୁ ମନେ ରଖେ ଏବଂ ତାହା ପ୍ରତି ପ୍ରତିକ୍ରିୟା ମଧ୍ୟ ଦେଇଥାଏ। ଯଦି ଆମେ ଗର୍ଭାବସ୍ଥାର ପ୍ରଥମ ତ୍ରୈମାସିକ ଦେଖିବା, ଭ୍ରୂଣର 16 ସପ୍ତାହରେ ତାର ମସ୍ତିଷ୍କର କୋଶିକା ଗୁଡ଼ିକ ମିନିଟ ପ୍ରତି 2,50,000 ସଂଖ୍ୟାରେ ବୃଦ୍ଧି ପାଇଥାଏ। ଆଉ ଏହି ସମୟରେ ଶିଶୁଟି ତା ମାର ଅନେକ ଗୁଡ଼ିଏ କଥାକୁ ମନେ ରଖିଥାଏ, ଶବ୍ଦ, ଗନ୍ଧ ଆଉ ସ୍ୱାଦକୁ ମଧ୍ୟ ବାରି ପାରିଥାଏ। ଆଉ ଯଦି ଆମେ ଦ୍ୱିତୀୟ ତ୍ରୈମାସିକ କଥା ଦେଖିବା, ଦ୍ୱିତୀୟ ତ୍ରୈମାସିକରେ 3 ମାସରୁ 6 ମାସ ଭିତରେ ଶିଶୁର ମସ୍ତିଷ୍କର କୋଶିକା ଗୁଡ଼ିକ ମିନିଟ ପ୍ରତି 5 ଲକ୍ଷ ସଂଖ୍ୟାରେ ବେଗରେ ଗତି କରିଥାଏ, ବୃଦ୍ଧି ପାଇଥାଏ। ଆଉ ଏହି ସମୟରେ ତା ଶିଶୁର ସମ୍ବେଦନଶୀଳତା, ସିନାପସିସ୍ ଗୁଡ଼ିକ, ମାନେ ତାର ଭାବନାତ୍ମକ କେନ୍ଦ୍ର ବା ଇମୋସନାଲ ସେଲ୍ ଗୁଡ଼ିକ ପ୍ରତି ସେକେଣ୍ଡରେ 1,80,000 ସଂଖ୍ୟାରେ ବୃଦ୍ଧି ପାଇଥାଏ। ଆଉ ଏହି ସମୟରେ ମା ପାଖରେ ସିକ୍ରେସନ ହେଉଥିବା ନ୍ୟୁରୋପେପ୍ଟାଇଡ ଗୁଡ଼ିକ ଶିଶୁର ବ୍ରେନ୍ ପାଖକୁ ମଧ୍ୟ ପହଞ୍ଚିଥାଏ। ଏହି ସମୟରେ ଶିଶୁର ଭାବନାତ୍ମକ କେନ୍ଦ୍ର, ଅର୍ଥାତ୍ ଶିଶୁ ତାର ଭଲ ପାଇବା, ସ୍ନେହ, ସୁଖ, ଦୁଃଖ, ରାଗ, ଦ୍ୱେଷ, ହସ, କାନ୍ଦ, ଉଦ୍ବିଗ୍ନ, ପ୍ରସନ୍ନ ଆଦି ଭାବନା ଗୁଡ଼ିକ ପ୍ରତି ସମ୍ବେଦନଶୀଳ ହୋଇଥାଏ। ଆଉ ଶିଶୁ ପାଖରେ କ'ଣ ହେଇଥାଏ ନା ସ୍ୱାଦ ବାରିବାର ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଆଉ ଯଦି ଆମେ ତୃତୀୟ ତ୍ରୈମାସିକରେ ଦେଖିବା, ତୃତୀୟ ତ୍ରୈମାସିକରେ ଶିଶୁଟିର ପଞ୍ଚ ଇନ୍ଦ୍ରିୟ ଗୁଡ଼ିକ ପୂର୍ଣ୍ଣ ରୂପେ ବିକଶିତ ହୋଇଥାନ୍ତି। ଶିଶୁର ଧାରଣ କରିବାର କେନ୍ଦ୍ର, ମନେ ରଖିବାର କେନ୍ଦ୍ର ଗୁଡ଼ିକ ମଧ୍ୟ ପୂର୍ଣ୍ଣ ରୂପେ ବିକଶିତ ହୋଇଥାଏ। ଆଉ ଏହି ସମୟରେ ଶିଶୁଟି ବୟସ୍କମାନଙ୍କ ତୁଳନାରେ ଅଧିକ ତାର ଧାରଣ କରିବାର ଶକ୍ତି ବୃଦ୍ଧି ପାଇଥାଏ। ଯଦି ବାପା, ବନ୍ଧୁବାନ୍ଧବ, ଭାଇ ଭଉଣୀ ଆଦିଙ୍କ ଛଡ଼ା ଶିଶୁଟି ମାର କେବଳ 5000 ଶବ୍ଦକୁ ଗୋଟିଏ ଦିନ ବା 24 ଘଣ୍ଟାରେ ମନେ ରଖିପାରେ। ତେଣୁ ଏହି ସମୟରେ ଗର୍ଭବତୀ ମାଟିର କର୍ତ୍ତବ୍ୟ ହେଉଛି ଅନ୍ୟୁନ 4ରୁ 5 ଘଣ୍ଟା ଶିଶୁକୁ ସେ ଉତ୍ତମ କଥା ଶୁଣାଇବାର ଆବଶ୍ୟକତା ଅଛି। ଆଉ ଏହି ସମୟରେ ଶିଶୁଟି ଅନେକ ପ୍ରକାର ଭାଷାକୁ ମଧ୍ୟ ଶିଖିପାରିଥାଏ। ତେବେ ଆମେ ଏଇସବୁ ଆଲୋଚନାରୁ ଜାଣିଲେ ଯେ ଗର୍ଭବତୀ ମାତାଟିର ଏହି ସମୟରେ ନିଜର ଭାବନା, ବିଚାର ଏବଂ ଚିନ୍ତନ ଉପରେ କଡ଼ା ନିୟନ୍ତ୍ରଣ ରହିବାର ଆବଶ୍ୟକ ଅଛି।
କାରଣ ଏସବୁର ସିଧାସଳଖ ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ। ତେଣୁ ମନକୁ ସ୍ଥିର ଏବଂ ଏକାଗ୍ରଚିତ କରିବାକୁ ହେଲେ ସ୍ୱାଧ୍ୟାୟ ହେଉଛି ଗୋଟିଏ ପ୍ରକୃଷ୍ଟ ମାଧ୍ୟମ। ସ୍ୱାଧ୍ୟାୟ ଦ୍ୱାରା ଉଭୟ ମା ଏବଂ ଶିଶୁ ପାଖରେ ପ୍ରତିଭାର ବିକାଶ ହେବା ସହିତ ବ୍ୟକ୍ତିତ୍ୱର ମଧ୍ୟ ବିକାଶ ହୋଇଥାଏ। ଆଉ ଯଦି ମାଟି 9 ମାସ ପର୍ଯ୍ୟନ୍ତ ସ୍ୱାଧ୍ୟାୟକୁ ଜାରି ରଖେ, ତେବେ ତାହା ଉଭୟ ମା ଏବଂ ଶିଶୁ ପାଖରେ ସକାରାତ୍ମକ ବିଚାରର ପରିବର୍ତ୍ତନ କରିଥାଏ। ଏବେ ଆମେ ଜାଣିବା ଗର୍ଭାବସ୍ଥାରେ ସ୍ୱାଧ୍ୟାୟର ପ୍ରଭାବ କଣ।
ସ୍ୱାଧ୍ୟାୟ ଦ୍ୱାରା ସକାରାତ୍ମକତା ବଢ଼େ, ଆତ୍ମବିଶ୍ୱାସ ବଢ଼େ, ଉତ୍ତମ ସ୍ୱଭାବ ଓ ଚରିତ୍ର ନିର୍ମାଣ ହୁଏ, ତୁଳନାତ୍ମକ ଦୃଷ୍ଟିକୋଣ ବିକଶିତ ହୁଏ, ମାର ସ୍ମରଣ ଶକ୍ତି ବଢ଼େ, ଭୁଲ ଠିକ ନିର୍ଣ୍ଣୟ କରିବାର କ୍ଷମତା ବଢ଼େ, ଏକାଗ୍ରତା ବଢ଼େ, ନିଜର ଭାବନା ଓ ବିଚାରକୁ ନିୟନ୍ତ୍ରଣ କରିପାରେ, ଉଭୟ ଶିଶୁ ଏବଂ ମାତା ପାଖରେ ବହୁମୁଖୀ ପ୍ରତିଭା ମଧ୍ୟ ବଢ଼େ, ଜୀବନକୁ ଆଦର୍ଶମୟ କରିବାକୁ ସତ୍ ପ୍ରେରଣା ମିଳେ। କହିବାକୁ ଗଲେ ସ୍ୱାଧ୍ୟାୟ ଆତ୍ମାର ଭୋଜନ ସ୍ୱାଧ୍ୟାୟ ହିଁ ହୋଇଥାଏ।